Welcome friends. Odia name in English spelling. Odia ନାମକୁ ଇଂଲିଶରେ ଲେଖିବା ପାଇଁ ତା'ର ସ୍ପେଲିଂ ସଠିକ୍ ଭାବରେ ଲେଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ବାରମ୍ବାର ଲେଖିବା, ପଢ଼ିବା, ପ୍ରାକ୍ଟିସ୍ ହେଲା। ତେଣୁ ଆପଣ ଇଂଲିଶ ନାଁଟାକୁ ନିଶ୍ଚିନ୍ତ ଭାବରେ ତା'ର ସ୍ପେଲିଂ ସଠିକ୍ କରିକି ଲେଖିପାରିବେ। ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ନାମଟି ଆମେ ନେଇଛେ ଅମୀର। ଅ ମି ର, ଇଂଲିଶରେ ହେଲା ଏ ଫର୍ ଅ। ମି ହେବ କେମିତି? ଏମ୍ I ହେଲା ମି, ର ପାଇଁ ହେଲା ଆର୍, ତାହେଲେ ଅମୀର ହେଇଗଲା। ନେକ୍ସଟ ଅଜିତ। ଅଜିତ, ଏ ହେଲା ଅ, ଜି ଜେ I G, ତ ପାଇଁ ହେଲା ଟି, ତାହେଲେ ଅଜିତ ହେଇଗଲା। ଅନିତା। ଅନିତା, ଅନିତା, ଏ ପାଇଁ ହେଲା ଅ, ନି ପାଇଁ ହେଲା ଏନ୍ I T A ତା, ଅନିତା। ଅଭିଜିତ। ଅଭିଜିତ, ଅ, ଏ ପାଇଁ ହେଲା ଅ, ଭି ପାଇଁ ହେଲା ବି ଏଚ୍ I ହେଲା ଭି, ଜି ପାଇଁ ହେଲା ଜେ I G, ଆଉ ତ ପାଇଁ ହେଲା ଟି, ତାହେଲେ ଅଭିଜିତ ହେଇଗଲା। ନେକ୍ସଟ ଅଜୟ। ଅଜୟ, ଅ ପାଇଁ ହେଲା ଏ, ଜ ପାଇଁ ହେଲା ଜେ ଏ ଜ, ୟ ପାଇଁ ହେଲା ୱାଇ, ତାହେଲେ ଅଜୟ ହେଇଗଲା। ଆକାଶ। ଆକାଶ, ଆ ପାଇଁ ଏ ହେଲା। ଏଟା ଆ ପାଇଁ ବ୍ୟବହାର କରାଯାଇପାରିବ, ଅ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ସାଙ୍ଗମାନେ ମନେ ରଖନ୍ତୁ। କେ ହେଲା କା, ଏସ୍ ଏଚ୍ ହେଲା ତାଲବେଶ, ତେଣୁ ଆକାଶ ହେଇଗଲା। ବନିତା, ସରି, ବନ୍ଦିତା। ବନ୍ଦିତା, ବି ଏ ହେଲା ବ, ଏନ୍ ଡି I ହେଲା ଦି, ଟି ହେଲା ତା, ବନ୍ଦିତା। ବନିତା, ବି ଏ ହେଲା ବ, ଏନ୍ I ନି, ଟି ଏ ତା, ବନ୍ଦିତା, ସରି, ବନିତା। ନେକ୍ସଟ ଆସିଲା ଭୁବନେଶ୍ୱର। ବି ଏଚ୍ ୟୁ ହେଲା ଭୁ, ବି ଏ ବ, ଏନ୍ ଇ ନେ, ଏସ୍ ଡବ୍ଲ୍ୟୁ ଏ ଆର୍ ସ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ନେକ୍ସଟ ଆସିଲା ଚନ୍ଦ୍ରିକା। ଚନ୍ଦ୍ରିକା, ସି ଏଚ୍ ଏ ଚ, ଏନ୍ ଡି ଆର୍ I ହେଲା ଦ୍ରି, କେ ହେଲା କା, ଚନ୍ଦ୍ରିକା। ନେକ୍ସଟ ଦେବୁ। ଡି ଇ ହେଲା ଦେ, ବି ୟୁ ହେଲା ବୁ, ଦେବୁ। ଦୀପାଲି, ଡି I ଦି, ପି ଏ ପା, ଏଲ୍ ଏଲ୍ I ଲି, ଦୀପାଲି ହେଲା ସାଙ୍ଗମାନେ। ନେକ୍ସଟ ନାଁଟି ଦେଖିବା, ଦୁତି। ଦୁତି, ଡି ଓ ଓ, ଏ ଯେଉଁ ଦରେ ଦୀର୍ଘକାର ଦିଆହେଇଛି, ସେଇଥିପାଇଁ ଡି ଓ ଓ, ଦୁ, ଟି I T, Dutee. Deepa, ଦରେ ଦୀର୍ଘଇକାର ଦିଆହେଇଛି ଦେଖନ୍ତୁ, ସେଥିପାଇଁ ଡିରେ ଦୁଇଟା ଇ ଦିଆହେଇଛି। ଡି ଇ ଇ ଦି, ପି ଏ ପା, ଦୀପା। ଦ୍ୱାରିକା। ଦ୍ୱାରିକା, ଡି।